ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଝିଅଙ୍କ ନାଁରେ ଗୋଟିଏ ସୁକନ୍ୟା ଖାତା ଖୋଲିକି ସେଥିରେ କିଛି ଟଙ୍କା ଜମା କରୁଛନ୍ତି କିମ୍ବା ଆଗକୁ ଆପଣମାନେ ଆପଣଙ୍କ ଝିଅଙ୍କ ନାଁରେ ଗୋଟିଏ ସୁକନ୍ୟା ଖାତା ଖୋଲିବାକୁ ଯାଉଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁକନ୍ୟା ଯୋଜନା ବିଷୟରେ A to Z ଡିଟେଲ୍ସରେ ବୁଝେଇବି ବା ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସୁକନ୍ୟା ଯୋଜନା କ'ଣ, ସୁକନ୍ୟା ଖାତା ଆପଣମାନେ କେମିତି ଖୋଲିପାରିବେ, ଖାତା କେଉଁଠି ଖୋଲିବେ ବା କେଉଁ ବ୍ୟାଙ୍କରେ ଖାତା ଖୋଲିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ଏବଂ ଖାତା ଖୋଲିଲା ବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟସର ଦରକାର ପଡ଼ିବ, କେତେ ଟଙ୍କା ରଖିଲେ ଆପଣମାନେ କେତେ ଟଙ୍କା ପାଇବେ, ତାର ହିସାବ କିତାବ ଆପଣମାନେ କେମିତି ନିଜେ କରିପାରିବେ ଏବଂ କେତେ ସୁଧ ଆପଣମାନଙ୍କୁ ଦିଆଯାଉଛି, ସୁକନ୍ୟା ଯୋଜନାର ଲାଭ କ'ଣ, ତା ସହିତ ସୁକନ୍ୟାର ହିସାବ କିତାବ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ ମାତ୍ର କିଛି ମିନିଟ ଭିତରେ ବାହାର କରିପାରିବେ ଏବଂ ଆପଣଙ୍କର ଟଙ୍କା କେବେ ଉଠିବ, ସେ ଟଙ୍କାକୁ କିଏ ଉଠାଇ ପାରିବ, ସେ ନେଇକି କ'ଣ ନୂଆ ନିୟମ ରହିଛି ଏବଂ ବର୍ତ୍ତମାନ ସମୟରେ ସୁକନ୍ୟା ଯୋଜନାରେ ସରକାର କେଉଁ ସବୁ ନୂଆ ନିୟମ ଲାଗୁ କରିଦେଇଛନ୍ତି, ତ ସବୁ କିଛି A to Z ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଯଦି ଆପଣଙ୍କ ପାଖରେ ବି ଗୋଟିଏ ଝିଅ ପିଲା ରହିଛି ଆଉ ଆପଣମାନେ ଯଦି ତା ନାଁରେ ଗୋଟିଏ ସୁକନ୍ୟା ଖାତା ଖୋଲିବାକୁ ଯାଉଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ସବୁଠାରୁ ପ୍ରଥମେ ଆମେ ଜାଣିବା ଯେ ସୁକନ୍ୟା ଯୋଜନା କ'ଣ। ତ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଏକ ସଞ୍ଚୟ ଯୋଜନା, ଯାହା ଝିଅ ଶିଶୁଙ୍କର ଶିକ୍ଷା ଓ ବିବାହ ଅନୁଷ୍ଠାନ ପାଇଁ ଆର୍ଥିକ ସାହାଯ୍ୟ ଦେବାକୁ ଉଦ୍ଦିଷ୍ଟ ଅଟେ। ତ ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାର ସୁକନ୍ୟା ଯୋଜନାକୁ ନେଇକି ଆସିଛନ୍ତି, ଯାହାଦ୍ୱାରା ଗୋଟିଏ ବାପ ମୁଣ୍ଡରୁ ତା ଝିଅର ପଢା ଖର୍ଚ୍ଚ ଏବଂ ତା ଝିଅର ବାହାଘର ଖର୍ଚ୍ଚର ଟେନସନ ଯାଇପାରିବ। କାହିଁକି ନା ଯଦି ସେ ଏବେଠାରୁ ତା ଝିଅ ପାଇଁ କିଛି କିଛି ଟଙ୍କା ସୁକନ୍ୟା ଯୋଜନା ଅନ୍ତର୍ଗତରେ ରଖି ରଖି ଯାଇଥିବ, ତାହେଲେ ସେ ଟଙ୍କା ଆପଣଙ୍କର ଡବଲ ହେଇକି ଆପଣମାନଙ୍କୁ ମିଳିବ ଯେତେବେଳେ ସେ ଟଙ୍କାଟି ଉଠିବ। ତ ଆଗକୁ ମଧ୍ୟ ଆପଣଙ୍କୁ ମୁଁ ସେ ନେଇକି ଡିଟେଲ୍ସରେ କହିବି, କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ, ଟଙ୍କା କେବେ କ'ଣ ଉଠିବ, କ'ଣ ନିୟମ ରହିଛି। ବଟ୍ ଆପଣଙ୍କର କେନ୍ଦ୍ର ସରକାର ସୁକନ୍ୟା ଯୋଜନାକୁ କ'ଣ ପାଇଁ ନେଇକି ଆସିଥିଲେ ନା ଗୋଟିଏ ବାପ ମୁଣ୍ଡରୁ ତା ଝିଅର ଟେନସନ ଯେମିତି ଯାଇପାରିବ, ସେଥିପାଇଁ ସେଇଟା ଆଣାଯାଇଥିଲା। ତାପରେ ଦେଖନ୍ତୁ, ଯଦି ଆମେ କହିବା ଯେ 10 ବର୍ଷ କିମ୍ବା ତାଠାରୁ କମ ବୟସର ଝିଅ ସନ୍ତାନର ପିତାମାତା କିମ୍ବା ଅଭିଭାବକ ଏହି ଯୋଜନା ଅଧୀନରେ ଏକ ଖାତା ଖୋଲି ପାରିବେ ଏବଂ କିଛି ଟଙ୍କା ଜମା କରି ଝିଅର ଭବିଷ୍ୟତ ଖର୍ଚ୍ଚାନ୍ତରୁ ମୁକ୍ତି ପାଇପାରିବେ। ଯେମିତି ଆପଣଙ୍କୁ ମୁଁ କହିଲି ଯେ 10 ବର୍ଷରୁ କମ ଯେତେ ବି ଝିଅ ପିଲା ଥିବେ, ସେମାନଙ୍କ ନାଁରେ ତାଙ୍କର ବାପା ମା ସୁକନ୍ୟା ଖାତା ଖୋଲି ପାରିବେ ଏବଂ କିଛି କିଛି ଟଙ୍କା ସେ ଜାଗାରେ ରଖିକି ବା ସେ ଖାତାରେ ରଖିକି ଆପଣଙ୍କର ଝିଅଙ୍କର ଭବିଷ୍ୟତର ଖର୍ଚ୍ଚାନ୍ତରୁ ସେମାନେ ମୁକ୍ତି ପାଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ ଯେ ଆମେ ଯଦି କହିବା ସୁକନ୍ୟା ଯୋଜନାର ଯୋଗ୍ୟ ମାନଦଣ୍ଡ କ'ଣ ରହିଛି ବା ସୁକନ୍ୟା ଖାତା ଆପଣଙ୍କର କିଏ ଖୋଲି ପାରିବ, ସରକାର ସେ ନେଇକି କ'ଣ ନିୟମ ରଖିଛନ୍ତି। ତ ଦେଖନ୍ତୁ, ଯଦି ଆମେ କହିବା ଯେ କେବଳ ଝିଅ ସନ୍ତାନଙ୍କ ନାଁରେ ଝିଅର ମାତା ପିତା ଗୋଟିଏ ସୁକନ୍ୟା ଖାତା ଖୋଲି ପାରିବେ ଏବଂ ଯେଉଁ ଝିଅ ସନ୍ତାନଙ୍କ ନାଁରେ ଖାତା ଖୋଲାଯିବ, ତାଙ୍କ ବୟସ ଯେମିତି 10 ବର୍ଷରୁ କମ ହେଇଥିବ। ତ ଏଇଠି ମନେ ରଖିବେ, ସୁକନ୍ୟା ଯୋଜନା କେବଳ ଝିଅ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁ ଝିଅକୁ 10 ବର୍ଷରୁ କମ ହେଇଥିବ, କେବଳ ସେମାନେ ହିଁ ସୁକନ୍ୟା ଯୋଜନା ଅନ୍ତର୍ଗତରେ ଖାତା ଖୋଲି ପାରିବେ। 10 ବର୍ଷରୁ ଗୋଟିଏ ବି ଦିନ ଅଧିକ ହେଇଗଲେ ସେମାନଙ୍କ ନାଁରେ ଆଉ ସୁକନ୍ୟା ଖାତା ଖୋଲା ଯାଇପାରିବ ନାହିଁ। ସରକାର ଏଭଳି ନିୟମ ମଧ୍ୟ ରଖିଛନ୍ତି। ତାପରେ ଦେଖନ୍ତୁ, ଯେତେବେଳେ ଝିଅଟିକୁ ଜନ୍ମ ହେବାର ମାତ୍ର ଗୋଟିଏ ଦିନ ହୋଇଥିବ, ସେହି ଦିନଠାରୁ ନେଇକି 10 ବର୍ଷ ଭିତରେ ଆପଣମାନେ କେବେ ବି ଆପଣଙ୍କ ଝିଅଙ୍କ ନାଁରେ ସୁକନ୍ୟା ଖାତା ଖୋଲି ପାରିବେ। ତ ଆପଣଙ୍କ ଝିଅ ଯଦି ଆଜି ଜନ୍ମ ହେଉଛି ଏବଂ ଯେମିତି ଆପଣମାନଙ୍କୁ ତାର ବାର୍ଥ ସାର୍ଟିଫିକେଟ ଆଉ ଯେମିତି ଆପଣମାନେ ତାର ଆଧାର କାର୍ଡ ବନେଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ସେ ଝିଅଙ୍କ ନାଁରେ ଗୋଟିଏ ସୁକନ୍ୟା ଖାତା ଖୋଲି ପାରିବେ ଏବଂ ଆପଣମାନେ ମାସିକିଆ ହିସାବରେ କିମ୍ବା 3 ମାସିକିଆ ହିସାବରେ କିମ୍ବା 6 ମାସିକିଆ ହିସାବରେ କିମ୍ବା ବର୍ଷକୁ ଥରେ ଆପଣମାନେ ସେ ଖାତାରେ କିଛି କିଛି ଟଙ୍କା ରଖିପାରିବେ।
ଏବଂ ଆପଣଙ୍କ ଝିଅର ଭବିଷ୍ୟତର ଖର୍ଚ୍ଚାନ୍ତରୁ ମୁକ୍ତି ପାଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, କିନ୍ତୁ ଏଇଠି ମନେ ରଖିବେ, ଯଦି ଆପଣଙ୍କର ଝିଅକୁ 10 ବର୍ଷରୁ ଗୋଟିଏ ବି ଦିନ ଅଧିକ ହେଇଯାଉଛି, ତାହେଲେ ଆପଣମାନେ ଆଉ ଆପଣଙ୍କ ଝିଅଙ୍କ ନାଁରେ ସୁକନ୍ୟା ଖାତା ଖୋଲି ପାରିବେ ନାହିଁ। ଏଇ ପଏଣ୍ଟଟା ଆପଣମାନେ ସବୁବେଳେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଗୋଟେ ପରିବାରର ମାନେ ଜଣେ ପିତାମାତାଙ୍କର କେବଳ ଦୁଇଟି ଝିଅଙ୍କ ନାଁରେ ଆପଣମାନେ ସୁକନ୍ୟା ଖାତା ଖୋଲି ପାରିବେ, ଅଧିକ ଆଉ ଆପଣମାନେ ଖୋଲି ପାରିବେ ନାହିଁ। ତ ଏକ୍ଜାମ୍ପଲରେ ଯଦି ଆମେ ଦେଖିବା, ମନେ କରନ୍ତୁ ଜଣେ ପରିବାରରେ ତିନୋଟି ଝିଅ ଅଛନ୍ତି, ତ ସେ ତିନୋଟି ଝିଅଙ୍କ ଭିତରୁ ଆପଣମାନେ କେବଳ ଦୁଇଟି ଝିଅଙ୍କ ନାଁରେ ସୁକନ୍ୟା ଖାତା ଖୋଲି ପାରିବେ, ଆଉ ଜଣେ ଯୋଉ ଝିଅ ରହିଗଲା ତା ନାଁରେ ଆପଣମାନେ ସୁକନ୍ୟା ଖାତା ଖୋଲି ପାରିବେ ନାହିଁ। ସରକାର ଏଭଳି ନିୟମ ମଧ୍ୟ ରଖିଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ସୁକନ୍ୟା ଯୋଜନାର କଣ ସବୁ ନିୟମ ରହିଛି, କଣ ସବୁ ନିୟମ ସରକାର ଲାଗୁ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ତ ଦେଖନ୍ତୁ, ଯଦି ଆମେ କହିବା, ଏହି ଯୋଜନାରେ ଯିଏ ବି ଖାତା ଖୋଲିବେ ସେ ସର୍ବନିମ୍ନ 15 ବର୍ଷ ପାଇଁ ଟଙ୍କା ରଖିବେ, କିନ୍ତୁ ସେ ଜମା କରିଥିବା ଟଙ୍କାଟି ଖାତା ଖୋଲିବାର 21 ବର୍ଷ ପରେ ତାଙ୍କୁ ମିଳିବ। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର କ'ଣ ରହିଲା ଯେ ଆପଣମାନେ ଆପଣଙ୍କ ଝିଅଙ୍କ ନାଁରେ ଯୋଉ ସୁକନ୍ୟା ଖାତା ଖୋଲିବେ, ଯେବେ ବି ଆପଣମାନେ ସୁକନ୍ୟା ଖାତା ଖୋଲିବେ, ସେହି ଦିନଠାରୁ ନେଇକି ଆପଣମାନେ ଆଗାମୀ 15 ବର୍ଷ ପାଇଁ ଆପଣମାନେ ସେ ଖାତାରେ ଟଙ୍କା ଜମା କରି କରି ଯିବେ। ମନେ କରନ୍ତୁ, ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝାଉଛି ଯେ ଆପଣମାନେ ଜାନୁଆରୀ 1 ତାରିଖ 26 ମସିହାରୁ ଆପଣମାନେ ସୁକନ୍ୟା ଖାତା ଖୋଲିଲେ ଏବଂ ଆପଣମାନେ କ'ଣ କରିବେ, 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରି କରି ଯିବେ। ତ ଯଦି ଆମେ କାଲକୁଲେସନ କରିବା, ଏଠି 15 ଆଡ୍ କରିବା, କେତେ ହେଲା? 5 6 11, 1 ରଖି 1, 2 1 3 1 4, ମାନେ 2041 ମସିହା ପର୍ଯ୍ୟନ୍ତ ଆପଣମାନେ ସୁକନ୍ୟା ଯୋଜନା ଅନ୍ତର୍ଗତରେ ଆପଣଙ୍କ ଝିଅଙ୍କ ନାଁରେ ଟଙ୍କା ରଖିବେ, ଟଙ୍କା ରଖି ରଖି ଯିବେ। କିନ୍ତୁ ଏ ଟଙ୍କା ଯୋଉ ଆପଣମାନେ 15 ବର୍ଷରେ ରଖିଥିବେ ଯାହା ବି, ସେ ଟଙ୍କା ଆପଣମାନଙ୍କୁ କେବେ ମିଳିବ? ଯେତେବେଳେ ଆପଣଙ୍କ ଖାତା ଖୋଲିବାର 21 ବର୍ଷ ହେଇଯିବ। 21 ବର୍ଷ ମାନେ କ'ଣ ନା ଆପଣମାନେ ଏଇ 15ରେ ଆଉ 6 ବର୍ଷ ମିଶାଇ ଦେବେ, ମାନେ 21 ହେଇଗଲା। ତ ଆପଣଙ୍କର 2041ରେ ଆପଣମାନେ 6 ମିଶାଇଲେ କେତେ ହେଇଗଲା? 2047। 2047 ମସିହାରେ ଯାଇକି ଆପଣଙ୍କୁ ଆପଣଙ୍କର ସୁକନ୍ୟା ଖାତାର ଟଙ୍କା ମିଳିବ, ଯାହା ବି ଆପଣମାନେ ଜମା କରିଥିବେ ଏବଂ ଆପଣଙ୍କର ଯାହା ବି ସୁଧ ହେଇଥିବ। ମନେ ରଖିବେ, 15 ବର୍ଷ ପାଇଁ ଆପଣମାନେ ଟଙ୍କା ରଖିବେ, ଆଉ ଏକ୍ସଟ୍ରା 6 ବର୍ଷ ସରକାର ସେ ଟଙ୍କାକୁ ହୋଲ୍ଡ କରିକି ରଖିବେ ଏବଂ ସେ 6 ବର୍ଷରେ ଯାହା ବି ଆପଣଙ୍କର ସୁଧ ହବ, ସେଇଟା ମଧ୍ୟ ଆପଣଙ୍କୁ ସରକାର ଦେବେ। ଏବଂ ଟୋଟାଲ 21 ବର୍ଷ ପରେ ଆପଣମାନେ ଯାହା ବି ଟଙ୍କା ରଖିଥିବେ, ତା ଉପରେ ଯାହା ବି ସୁଧ ହେଇଥିବ, ସବୁ କିଛି ମିଶିକି ଆପଣଙ୍କୁ ମିଳିଯିବ। କେବେ ନା ଆପଣଙ୍କର ଖାତା ଖୋଲିବାର 21 ବର୍ଷ ପରେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ମନେ ରଖିବେ ଯେ ଆପଣଙ୍କର ଏକ୍ଜାମ୍ପଲରେ ମୁଁ ଏଇଠି ଲେଖିଦେଇଛି, ବଟ୍ ଆପଣଙ୍କୁ ମୁଁ ବୁଝେଇ ଦେଲି ଏଇଠି, ଆପଣମାନେ ସେଇଟା ବୁଝିଗଲେ। ତାପରେ ଦେଖନ୍ତୁ, ସୁକନ୍ୟା ଖାତା ଆପଣମାନେ କେଉଁଠି ଖୋଲିଲେ ଆପଣଙ୍କ ପାଇଁ ବେଷ୍ଟ ହେବ ବା ଆପଣଙ୍କ ପାଇଁ ଭଲ ରହିବ? ତ ଦେଖନ୍ତୁ, ଯଦି ଆମେ କହିବା, ସୁକନ୍ୟା ଖାତା ଆପଣମାନେ ଯେକୌଣସି ବ୍ୟାଙ୍କରେ ଖୋଲି ପାରିବେ, କାହିଁକି ନା ସୁକନ୍ୟା ଯୋଜନା ହେଉଛି ଗୋଟିଏ ସରକାରୀ ଯୋଜନା, ଯୋଉ କେନ୍ଦ୍ର ସରକାରଙ୍କର ଏଇଟା ଯୋଜନା ରହିଛି। ତ ଆପଣମାନେ ଯେଉଁ ବ୍ୟାଙ୍କରେ ବି ଖାତା ଖୋଲିକି ଟଙ୍କା ରଖିବେ, ସେଇଟା ଡାଇରେକ୍ଟଲି ଆପଣଙ୍କର ସରକାରଙ୍କ ପାଖରେ ରହିବ। ତ ଆପଣମାନେ ଚାହିଁଲେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିମ୍ବା HDFC କିମ୍ବା ପୋଷ୍ଟ ଅଫିସ, ଯେକୌଣସି ବ୍ୟାଙ୍କରେ ଆପଣମାନେ ଖାତା ଖୋଲି ପାରିବେ। ସବୁ ବ୍ୟାଙ୍କରେ ଆପଣଙ୍କର ଏଇ ଫ୍ୟାସିଲିଟି ଦିଆଯାଉଛି। କିନ୍ତୁ ମନେ ରଖିବେ, ଯଦି ମୁଁ ମୋ ମତାମତ ଦେବି, ତାହେଲେ ସବୁଠାରୁ ବେଷ୍ଟ ଆପଣଙ୍କର କ'ଣ ରହିବ? ପୋଷ୍ଟ ଅଫିସ ଆପଣଙ୍କର ରହିବ। ସେଇଟା ଆପଣଙ୍କ ଗାଁ ପାଖରେ ରହିବ ଏବଂ ପୋଷ୍ଟ ଅଫିସ ଆପଣଙ୍କର ଗୋଟେ ସରକାରୀ ବ୍ୟାଙ୍କ ମଧ୍ୟ ରହିବ। ସେଥିପାଇଁ ଆପଣମାନେ ପ୍ରିଫର କରିବେ ଯେ ଯଦି ଆପଣଙ୍କ ପାଖରେ ପୋଷ୍ଟ ଅଫିସ ରହିଛି, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ଆପଣଙ୍କ ଝିଅଙ୍କ ନାଁରେ ସୁକନ୍ୟା ଖାତା ଖୋଲିଦେବେ। ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ସୁକନ୍ୟା ଖାତା ଖୋଲିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟସର ଦରକାର ପଡ଼ିବ? ତ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ବ୍ୟାଙ୍କକୁ ଯାଇ ପ୍ରଥମେ ଆପଣମାନେ ସୁକନ୍ୟା ଫର୍ମକୁ ପୂରଣ କରିବେ। ତ ସବୁଠାରୁ ପ୍ରଥମେ ଆପଣମାନେ ଯେଉଁ ବ୍ୟାଙ୍କରେ ବି ସୁକନ୍ୟା ଖାତା ଖୋଲିବାକୁ ଯାଉଛନ୍ତି, ସେ ପୋଷ୍ଟ ଅଫିସ ହେଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହେଉ, ପ୍ରଥମେ ଆପଣମାନେ ସେଠାରୁ ଗୋଟେ ସୁକନ୍ୟା ଫର୍ମକୁ ମାଗିବେ ଏବଂ ସେହି ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଏବଂ ଫିଲ୍ଅପ୍ କଲା ପରେ ମନେ ରଖିବେ, ଝିଅର ଜନ୍ମ ପ୍ରମାଣପତ୍ର, ତା ସହିତ ଆଧାର କାର୍ଡ, ଝିଅର ବାର୍ଥ ସାର୍ଟିଫିକେଟ ଏବଂ ଆଧାର କାର୍ଡ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯିଏ ବି ଖାତା ଖୋଲିବେ, ଝିଅର ଯୋଉ ମାତା କିମ୍ବା ପିତା ଥିବେ, ତାଙ୍କର ଡିଟେଲ୍ସ ଆପଣଙ୍କର ଦେବା ପାଇଁ ପଡ଼ିବ, ତାଙ୍କର ପରିଚୟ ପତ୍ର ଠିକଣା ପତ୍ର ଏବଂ ଆପଣଙ୍କର ଯଦି କହିବା ଆଧାର କାର୍ଡ କିମ୍ବା ପାନ କାର୍ଡ କିମ୍ବା ରାସନ କାର୍ଡ କିମ୍ବା ଭୋଟର କାର୍ଡ ଆପଣମାନେ ଦେଇପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଯୋଉ ଫର୍ମଟା ପୂରଣ କରିବେ, ସେ ଫର୍ମରେ ଆପଣମାନେ ଡିଟେଲ୍ସ ଦେବେ ଯେ ଆପଣମାନେ ଖାତାରେ କେବେ ଆଉ କେତେ ଟଙ୍କା ଲେଖାଏଁ ଜମା କରିବେ। ଆପଣଙ୍କର ଏଠି ଅନେକ ସାରା ଅପସନ ରହିଛି, ଯେମିତିକି ଆପଣମାନେ ଚାହିଁଲେ ମାସକୁ ଥରୁଟିଏ ଲେଖାଏଁ ଟଙ୍କା ଜମା କରିପାରିବେ, କିମ୍ବା ଆପଣମାନେ ଚାହିଁଲେ 3 ମାସକୁ ଥରେ କିମ୍ବା 6 ମାସକୁ ଥରେ କିମ୍ବା ବର୍ଷକୁ ଥରେ ବି ଟଙ୍କା ଜମା କରିପାରିବେ ଏବଂ ମିନିମମ୍ ଆପଣମାନେ 250 ଟଙ୍କା ଜମା କରିପାରିବେ। ତ ଯାହା ବି ଆପଣମାନେ ଟଙ୍କା ଜମା କରିବେ, କେବେ ଜମା କରିବେ, ତାର ଡିଟେଲ୍ସ ବି ଆପଣମାନେ ସେଇ ଫର୍ମରେ ଲେଖିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ପ୍ରଶ୍ନ ଆସିବ ଯେ ଆପଣମାନେ କେବେ ଆଉ କେତେ ଟଙ୍କା ରଖିବେ, ଏ ନେଇକି ସରକାର କଣ ନିୟମ ରଖିଛନ୍ତି। ତ ଦେଖନ୍ତୁ, ଯେମିତି ଅଲରେଡି ଆପଣମାନଙ୍କୁ କହିଦେଲି, ଆପଣମାନେ ଚାହିଁଲେ ମାସିକିଆ, 3 ମାସିକିଆ, 6 ମାସିକିଆ କିମ୍ବା ବର୍ଷିକିଆ ହିସାବରେ ଟଙ୍କା ରଖିପାରିବେ। ଏବଂ ମନେ ରଖିବେ, ଆପଣମାନେ ବର୍ଷକୁ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ସୁକନ୍ୟା ଖାତାରେ ରଖିପାରିବେ। ମୁଁ କଣ କହିଥିଲି ଟିକେ ପୂର୍ବରୁ ଯେ ଆପଣମାନେ ମିନିମମ୍ ସୁକନ୍ୟା ଖାତାରେ 250 ଟଙ୍କା ରଖିପାରିବେ, ଯାହାକି ସମସ୍ତଙ୍କ ପାଇଁ ବହୁତ ଭଲ ଆଫୋର୍ଡେବଲ ପ୍ରାଇସ୍ ରହିଛି, କାହିଁକି ନା 250 ଟଙ୍କା କେହି ବି ରଖିପାରିବେ। ଏବଂ ତା ସହିତ ମ୍ୟାକ୍ସିମମ୍ ଆପଣମାନେ କେତେ ରଖିପାରିବେ? ବର୍ଷକୁ 1.5 ଲକ୍ଷ ଟଙ୍କା ଆପଣମାନେ ସର୍ବାଧିକ ବର୍ଷକୁ ଆପଣଙ୍କ ଝିଅଙ୍କ ନାଁରେ ସୁକନ୍ୟା ଖାତାରେ ରଖିପାରିବେ। ବର୍ଷକୁ, ମାସକୁ ନୁହେଁ, ସେଇଟା ବର୍ଷକୁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କୁ କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳୁଛି ବା ସୁକନ୍ୟା ଯୋଜନାରେ ସରକାରଙ୍କ ତରଫରୁ ଆପଣଙ୍କୁ କେତେ ଟଙ୍କା ସୁଧ ପ୍ରଦାନ କରାଯାଉଛି। ଯଦି ଆମେ କହିବା, ସୁଧ ଆପଣଙ୍କର କେତେ ରହିଛି? 8.2% ବା 8.2%ର ସୁଧ ଆପଣମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଯାହାକି ଆପଣଙ୍କର ସବୁ ଯୋଜନା ଠାରୁ ଅଧିକ ସୁଧ ହାର ସୁକନ୍ୟା ଯୋଜନାରେ ରହିଛି। ଏଇଟା ଆପଣମାନେ ବୁଝିଗଲେ। ତ ଆପଣମାନେ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ତାର ହିସାବ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ କେବଳ 2-3 ମିନିଟରେ କରିପାରିବେ, ତାହା ଆପଣମାନଙ୍କୁ ଭିଡ଼ିଓର ଶେଷରେ ମଧ୍ୟ ମୁଁ କହିଦେବି। ପୁରା ଲାଇଭ୍ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି, ମୋବାଇଲରେ ଆପଣମାନେ କେମିତି ହିସାବ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଯଦି ଆମେ କହିବା, ଏମିତି ଟେବୁଲ ମଧ୍ୟ ମୁଁ ଆପଣଙ୍କୁ ଦେଇଛି ଯେ ଯଦି ଆପଣମାନେ ମିନିମମ୍ ମାସକୁ 250 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତାହେଲେ 15 ବର୍ଷରେ ଆପଣମାନେ କେତେ ରଖିବେ? 45,000। ଟୋଟାଲ ଇଣ୍ଟରେଷ୍ଟ ଆପଣମାନେ କେତେ ପାଇବେ? 93,653। ଏବଂ ଆପଣମାନେ ଟୋଟାଲ କେତେ ଟଙ୍କା ପାଇବେ 21 ବର୍ଷ ପରେ? 1,38,653 ଟଙ୍କା। ଠିକ ସେଇଭଳି ଭାବରେ ଆପଣମାନେ କେତେ ଜମା କଲେ କେତେ ପାଇବେ, ଏଇଟା ଆପଣଙ୍କର ମୁଁ ଟେବୁଲ ଦେଇଦେଇଛି। ବଟ୍ ଆପଣମାନଙ୍କୁ ଆଗକୁ ଲାଇଭ୍ ପୁରା ସ୍କ୍ରିନରେ ଦେଖେଇବି ଯେ କେମିତି ଆପଣମାନେ ମୋବାଇଲରେ ହିସାବ କରିବେ। ତାପରେ ଗୋଟେ ପ୍ରଶ୍ନ ଆସିବ ଯେ ଆମେ ତ ଟଙ୍କା ରଖି ରଖି ଗଲେ ସୁକନ୍ୟା ଖାତାରେ, ବଟ୍ ସେ ଟଙ୍କା ଆମକୁ କେବେ ମିଳିବ ବା ସେ ଟଙ୍କା ଆମର କେବେ ଉଠିବ? ତ ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ ସୁକନ୍ୟା ସମୃଦ୍ଧି ଖାତାର ମାଚୁରିଟି ହୋଇଯିବ, ସେତେବେଳେ ଯେଉଁ ଝିଅଙ୍କ ନାଁରେ ଖାତା ଖୋଲା ଯାଇଥିବ, ସେ କିଛି ଡକୁମେଣ୍ଟ ଦେଇକି ଏହି ସମସ୍ତ ଟଙ୍କା ସୁଧମୂଳ ସହିତ ଉଠାଇ ପାରିବେ। ତ ଆପଣମାନେ ଏଇଠି ଜାଣିବା ଦରକାର ଯେ ଆପଣଙ୍କର ଯୋଉ ଝିଅଙ୍କ ନାଁରେ ଆପଣମାନେ ସୁକନ୍ୟା ଖାତା ଖୋଲିଥିବେ, ସେ ଟଙ୍କା କେବଳ ଆପଣଙ୍କ ଝିଅ ହିଁ ଉଠାଇ ପାରିବେ, ବାପା ମା ଚାହିଁଲେ ବି ସେ ଟଙ୍କା ଉଠାଇ ପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତ କେବଳ ଝିଅ ହିଁ ଆପଣଙ୍କର ସେ ସୁକନ୍ୟା ଖାତାରୁ ଟଙ୍କା ଉଠାଇ ପାରିବ। ତ ଟଙ୍କାଟା ଆପଣଙ୍କର କେବେ ଉଠିବ ନା, ଆପଣମାନେ ବି ଜାଣିଛନ୍ତି, ଆପଣଙ୍କୁ ଅଲରେଡି ମଧ୍ୟ ମୁଁ କହିଲି ଯେ 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ରଖିବେ, କିନ୍ତୁ 21 ବର୍ଷ ପରେ ଯାଇକି ଆପଣଙ୍କୁ ଟଙ୍କା ମିଳିବ। ଏକ୍ଜାମ୍ପଲରେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି, ଆପଣମାନେ ସେଇଟା ଭଲ ଭାବରେ ବୁଝି ବି ଯାଇଥିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଯେତେବେଳେ ଝିଅକୁ 18 ବର୍ଷ ହେବ, ସେ ତାର ଉଚ୍ଚତର ପାଠପଢା ପାଇଁ କିମ୍ବା ବାହାଘର ପାଇଁ ଏହି ଟଙ୍କାକୁ ଉଠାଇ ପାରିବ। ତ ମନେ କରନ୍ତୁ, ଆପଣଙ୍କର ଝିଅଙ୍କ ନାଁରେ ଆପଣ ଯୋଉ ସୁକନ୍ୟା ଖାତା ଖୋଲିଛନ୍ତି, ସେଇଟା ଟିକେ ଲେଟ୍ରେ ଆପଣମାନେ ଖାତା ଖୋଲିଛନ୍ତି, ତ ଆପଣଙ୍କର ଟଙ୍କାଟା ଉଠିବାରେ ବି ଲେଟ୍ ହେବ, କାହିଁକି ନା 21 ବର୍ଷ ପରେ ଯାଇକି ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଏଇଠି ଆପଣମାନେ ମନେ ରଖିବେ, ଯେତେବେଳେ ଆପଣଙ୍କ ଝିଅକୁ 18 ବର୍ଷ ହେଇଯିବ, ସେ ଚାହିଁଲେ ମାଚୁରିଟି ନ ହେଇଥିଲେ ମଧ୍ୟ ସେ ଟଙ୍କାକୁ ସେ ଉଠାଇ ପାରିବ। ମନେ ରଖିବେ ଏଇଟା। ତ ଯେତେବେଳେ ଆପଣଙ୍କ ଝିଅକୁ 18 ବର୍ଷ ହେଇଯିବ, ସେ ଚାହିଁଲେ ତାର ଉଚ୍ଚତର ପାଠପଢା ପାଇଁ କିମ୍ବା ତାର ବାହାଘର ପାଇଁ ସେ ଟଙ୍କାକୁ ସେ ଉଠାଇ ପାରିବ ବା ସେ ଯୋଜନାକୁ ସେ ଅଧାରୁ ଭାଙ୍ଗି ପାରିବ। ମନେ ରଖିବେ ଏଇଟା। ତାପରେ ଦେଖନ୍ତୁ, ଯେତେବେଳେ ଝିଅ ଆପଣଙ୍କର NRI ବା ଫରେନକୁ ଚାଲିଯିବ, ସେତେବେଳେ ସୁକନ୍ୟା ଖାତା ଅଟୋମେଟିକାଲି ବନ୍ଦ ହେଇଯିବ ଏବଂ ସମସ୍ତ ଟଙ୍କା ସେ ଝିଅକୁ ମିଳିଯିବ। ଯଦି ସେ ଝିଅଟି କୌଣସି କାରଣବଶତଃ ଫରେନ ଯାଉଛି, ତାହେଲେ ସେ ତାର ସୁକନ୍ୟା ଖାତାକୁ ନିଜେ ବି ଚାହିଁଲେ ଭାଙ୍ଗି ପାରିବ ବା ନିଜେ ବି ସେ ଟଙ୍କା ସବୁ ଉଠାଇ ପାରିବ। ଯଦି ସେ ଟଙ୍କା ଉଠାଉ ନାହିଁ, ତାହେଲେ ଅଟୋମେଟିକାଲି ସୁକନ୍ୟା ଖାତା ଆପଣଙ୍କର ବନ୍ଦ ହେଇଯିବ ଏବଂ ସେସବୁ ଟଙ୍କା ଆପଣଙ୍କର ଝିଅକୁ କିମ୍ବା ବାପା ମାକୁ ମିଳିଯିବ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଝିଅଟି ମରିଯାଉଛି, ଏବଂ ତାହେଲେ ଯାଇକି ଆପଣଙ୍କର ପିତାମାତାଙ୍କୁ ସବୁ ଟଙ୍କା ମିଳିଯିବ। କେବଳ ଗୋଟିଏ ମାତ୍ର କେସ୍ରେ ଆପଣଙ୍କର ପିତାମାତାକୁ ଟଙ୍କା ମିଳିବ, ଯଦି ତାଙ୍କ ଝିଅର ମୃତ୍ୟୁ ହେଇଯାଉଛି କୌଣସି କାରଣବଶତଃ। ଏଇଟା ଆପଣମାନେ ବୁଝିଗଲେ। ତ ଏଇଠି ଯଦି ଆମେ କହିବା, ସୁକନ୍ୟା ଯୋଜନାର ଗୋଟିଏ ନେଗେଟିଭ ପଏଣ୍ଟ କ'ଣ ରହିଛି ଯେ ଆପଣଙ୍କର ବାପା ମା କଷ୍ଟ କରିକି ସେ ଝିଅ ନାଁରେ ସୁକନ୍ୟା ଖାତାରେ ଟଙ୍କା ରଖିବେ, ବଟ୍ ସେ ଟଙ୍କାକୁ ସେମାନେ ହାତ ବି ମାରିପାରିବେ ନାହିଁ, କାହିଁକି ନା କେବଳ ତାଙ୍କର ଝିଅ ହିଁ ସେ ଟଙ୍କାକୁ ଉଠାଇ ପାରିବ। କିନ୍ତୁ ଯଦି କୌଣସି କାରଣବଶତଃ ତାଙ୍କର ଝିଅଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ କେବଳ ସେହି ଗୋଟିଏ କେସ୍ରେ ଆପଣଙ୍କର ପିତାମାତାକୁ ଟଙ୍କା ମିଳିଯିବ। ତ ନିଶ୍ଚିନ୍ତ ଭାବରେ ଏହାର ଭୁଲ ଫାଇଦା ଆପଣଙ୍କର ଝିଅମାନେ ଉଠାଉଛନ୍ତି, କାହିଁକି ନା ଆଜିକା ଡେଟ୍ରେ ଆପଣମାନେ ବି ଜାଣିଛନ୍ତି, ଯୋଉ ଲଭ୍ ଫବ୍ କରିକି ସେମାନେ ଅନ୍ୟ କୋଉ ପୁଅ ସହିତ ପଳାଇ ଯାଉଛନ୍ତି, ତ ସେମାନେ କ'ଣ କରୁଛନ୍ତି? ତାଙ୍କ ବାପା ଯୋଉ କଷ୍ଟ କରିକି ଏତେ ସାରା ଟଙ୍କା ସୁକନ୍ୟା ଖାତାରେ ରଖିଦେଇଥିବେ, ସେ ଟଙ୍କା କେବଳ ସେ ଉଠାଇ ପାରିବେ ଏବଂ ସେ ଆଉ କାହା ସହିତ ପଳାଇ ଗଲା ପରେ ତାଙ୍କ ଘର ଲୋକଙ୍କ ବିନା ପରମିଶନରେ, ତାଙ୍କ ଘର ଲୋକଙ୍କର ବିନା ରାଜିରେ ସେ ଟଙ୍କାକୁ ସେ ନିଜେ ଉଠେଇ ନେଉଛି, ସେ ଟଙ୍କାକୁ ସେ ଖର୍ଚ୍ଚ କରୁଛି, ଯାହାକି ନିଶ୍ଚିନ୍ତ ଭାବରେ ଗୋଟିଏ ବାପ ମୁଣ୍ଡର ଚଡ଼କ ମଧ୍ୟ ପଡ଼ିଯାଉଛି। ନିହାତି ଭାବରେ ସେ ଏତେ ପରିଶ୍ରମ କରିଛି, ତାର ଫଳ କିଛି ବି ମିଳୁନି। ତ ଏଇଠି ନିଶ୍ଚିନ୍ତ ଭାବରେ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏଇଠି ପିତାମାତା ମାନେ ଯେମିତି ଟଙ୍କା ଉଠାଇ ପାରିବେ, ସେ ନେଇକି ନିୟମ ରଖନ୍ତୁ। କେବଳ ଝିଅକୁ ପରମିଶନ ଆପଣମାନେ ଦିଅନ୍ତୁ ନାହିଁ। ଆପଣଙ୍କର ବାପା ମାଙ୍କ ସିଗ୍ନେଚର ବିନା ଯେମିତି ସେମାନେ ଟଙ୍କା ଉଠାଇ ପାରିବ ନାହିଁ ଝିଅ, ସେ ନେଇକି ଗୋଟେ କଠୋର ନିୟମ ମଧ୍ୟ କରିବା ଦରକାର, ଯାହାଦ୍ୱାରା ଆପଣଙ୍କର ଝିଅମାନେ ମଧ୍ୟ ଏଭଳି କିଛି ଭୁଲ ବି କରିପାରିବେ ନାହିଁ ବା ଏହାର ଫାଇଦା ଯେମିତି ସେମାନେ ଉଠାଇ ପାରିବେ ନାହିଁ। କାହିଁକି ନା ଗୋଟେ ବାପ କେତେ କଷ୍ଟ କରିକି ସେ ଟଙ୍କା ଜମା କରିଛି, କେବଳ ସେ ବାପ ହିଁ ଜାଣିଛି। ଯେତେବେଳେ ତାର ଝିଅ ଏଭଳି କିଛି କାମ କରୁଛି, ତାକୁ କେତେ କଷ୍ଟ ହେଉଥିବ, ସେଇଟା ସେ ଭଲ ଭାବରେ ଜାଣିଛି। ନିଶ୍ଚିନ୍ତ ରୂପରେ ଏ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ଆଉ ଯଦି ଝିଅଟି କାହା ସହିତ ପଳାଇ ଯାଏ, ତାହେଲେ ସୁକନ୍ୟା ଖାତା ଯଦି ମାଚୁରିଟି ହୋଇଥିବ, ତେବେ କେବଳ ଯେଉଁ ଝିଅ ନାଁରେ ଖାତା ଖୋଲା ଯାଇଥିବ, ସେହି ଟଙ୍କାକୁ ଉଠାଇ ପାରିବ। ଏଇଟା ଆପଣମାନଙ୍କୁ ମୁଁ ବର୍ତ୍ତମାନ ବୁଝେଇଦେଲି। କିନ୍ତୁ ଯଦି ଖାତାଟି ମାଚୁରିଟି ହୋଇନଥିବ, ତାହେଲେ ପିତାମାତା କିମ୍ବା ଅଭିଭାବକମାନେ ଚାହିଁଲେ ଖାତାକୁ ବନ୍ଦ କରିପାରିବେ। ତ ଯୋଉ ମାତା ପିତାମାନେ ଟଙ୍କା ରଖୁଥିବେ, ଯଦି ସେମାନେ ଚାହିଁବେ, ତାହେଲେ ଅଧାରୁ ସେ ଟଙ୍କା ଦେବାକୁ ବନ୍ଦ କରିପାରିବେ ବା ସେ ଖାତାକୁ କ୍ଲୋଜ କରିପାରିବେ ଏବଂ ସବୁ ଟଙ୍କା ସେମାନେ ନିଜେ ଆଣିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖେଇବା ଯେ ଟଙ୍କା ଉଠାଇଲା ବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ ଲାଗିବ। ତ ଦେଖନ୍ତୁ, ମନେ ରଖିବେ, ଯେଉଁ ଝିଅଙ୍କ ନାଁରେ ଆପଣମାନେ ଖାତା ଖୋଲିଥିବେ, ସେଇ ଝିଅଙ୍କର ପରିଚୟ ପତ୍ର, ସେ ଆଧାର କାର୍ଡ ହେଉ କିମ୍ବା ଭୋଟର ଆଇଡି କାର୍ଡ ହେଉ, ତା ସହିତ ଠିକଣା ପ୍ରମାଣ ପତ୍ର, ଯେମିତି ରାସନ କାର୍ଡ ହେଇଗଲା କିମ୍ବା ଆଧାର କାର୍ଡ କିମ୍ବା ଭୋଟର କାର୍ଡ, ତା ସହିତ ସୁକନ୍ୟା ଖାତା ଆପଣମାନେ ଯୋଉ ଖୋଲିଥିବେ ସେଇ ଖାତା ଏବଂ ଆପଣମାନେ ଯୋଉ ଟଙ୍କା ଜମା କରୁଥିବେ ତାର ଗୋଟିଏ ରସିଦ ଆପଣଙ୍କର ଦରକାର ପଡ଼ିବ। ଏଇଟା ଆପଣମାନେ ବୁଝିଗଲେ। ଏତିକି ଡକୁମେଣ୍ଟ ଦେଇକି ସେ ଆରାମସେ ଆପଣଙ୍କର ଟଙ୍କା ଉଠାଇ ପାରିବେ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ତାର ହିସାବ କେମିତି କରିବେ, ସେ ନେଇକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ବୁଝାଉଛି। ଆପଣମାନେ ଆରାମସେ ବର୍ତ୍ତମାନ ବୁଝନ୍ତୁ। ତ ସବୁଠାରୁ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ କରିବେ ଏବଂ ଏଇଠି ସର୍ଚ୍ଚ ବାରରେ ଆପଣମାନେ ସୁକନ୍ୟା କାଲକୁଲେଟର ଲେଖିକି ସର୍ଚ୍ଚ କରିବେ। ଯେମିତି ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଲେଖିକି ସର୍ଚ୍ଚ କରିଦେଉଛି। ସୁକନ୍ୟା କାଲକୁଲେଟର ଲେଖିକି ଯେମିତି ଆପଣମାନେ ସର୍ଚ୍ଚ କରିବେ, ହାଲକା ହାଲକା ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର SBI ର କାଲକୁଲେଟର ପଳେଇ ଆସିବ। ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ କିମ୍ବା ଏହି ୱେବସାଇଟର ଡାଇରେକ୍ଟ ଲିଙ୍କ ଆପଣମାନଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେହି ଲିଙ୍କ ଉପରେ ଟଚ୍ କରିକି ସିଧାସଳଖ ଆପଣମାନେ ଏହି ୱେବସାଇଟକୁ ଆସିପାରିବେ ଏବଂ ଏଇଠୁ ଡିଟେଲ୍ସ ଆପଣମାନେ କାଲକୁଲେସନ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେମିତି ତଳକୁ ଆସିବେ, ଏଇଠି ଆପଣମାନେ କ'ଣ କରିବେ? ଡିଟେଲ୍ସ ମଧ୍ୟ ଦେଇପାରିବେ, ବଟ୍ ଏଇ ୱେବସାଇଟ୍ ଆପଣଙ୍କର ଟିକେ ଅଧିକ ଡିଟେଲ୍ସ ମାଗୁଛି। ଆମେ କ'ଣ କରିବା? ଆଉ ଟିକେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଦେଖିବା, ଆପଣଙ୍କର ଆଉ ଗୋଟେ ଏଇଠି ସାଇଟ୍ ଆସିବା କଥା ଆପଣଙ୍କର SBI ର ଏଇଟା। ତ ଏଇ ସାଇଟ୍ରେ ଆମେ ବର୍ତ୍ତମାନ ଏଇଠି କାଲକୁଲେସନ କରିବା। ଏଇଟା ବି ଆପଣଙ୍କର SBI ର ରହିଛି। ତ ଆପଣମାନେ ପୂର୍ବ ୱେବସାଇଟ୍ରେ ବି କାଲକୁଲେସନ କରିପାରିବେ, ବଟ୍ ସେଇଠି ଆପଣଙ୍କର ଏକ୍ସଟ୍ରା ଡିଟେଲ୍ସ ଆପଣଙ୍କୁ ମାଗୁଛି, ତ କାଲକୁଲେସନ କଲାବେଳକୁ ଟିକେ ସମୟ ଲାଗିବ। ବଟ୍ ଏହି ୱେବସାଇଟକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ତୁରନ୍ତ ଆପଣମାନେ କାଲକୁଲେସନ କରିପାରିବେ। ତ ଏହି ୱେବସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ସେହି ଲିଙ୍କରେ ଟଚ୍ କରିକି ସିଧାସଳଖ ଏହି ୱେବସାଇଟକୁ ଆସିପାରିବେ। ତ ପ୍ରଥମେ ଆପଣମାନେ ଏଠି କ'ଣ କରିବେ? ସିଲେକ୍ଟ ଫ୍ରିକ୍ୱେନ୍ସି ଜାଗାରେ ଆପଣମାନେ ଫ୍ରିକ୍ୱେନ୍ସିକୁ ସିଲେକ୍ଟ କରିବେ ଯେ ଆପଣମାନେ ମାସିକିଆ ଟଙ୍କା ଜମା କରିବେ ନା ଆପଣମାନେ 3 ମାସକି ଥରେ ଟଙ୍କା ଜମା କରିବେ ନା ଆପଣମାନେ 6 ମାସରେ ଥରେ ଟଙ୍କା ଜମା କରିବେ ନା ଆପଣମାନେ ବର୍ଷକୁ ଥରେ ଟଙ୍କା ଜମା କରିବେ। ତ ଆମେ ଏଇଠି ମନ୍ଥଲିକୁ ସିଲେକ୍ଟ କରିବା, ଅର୍ଥାତ୍ ଆପଣମାନେ ମାସକୁ ଟଙ୍କା ଜମା କରିବା।
ତାହେଲେ ଆପଣମାନେ କେତେ ଟଙ୍କା ଜମା କରିବେ, ତାର ହିସାବ ଆପଣମାନେ ଏଠି ଲଗେଇବେ। ଯେମିତି ଏକ୍ଜାମ୍ପଲରେ ବର୍ତ୍ତମାନ ଏଠି ମୁଁ 1000 ନେଇଯାଉଛି। ତ ଆପଣମାନେ ମାସକୁ 1000 ଟଙ୍କା ଯଦି ସୁକନ୍ୟା ଖାତାରେ ଆପଣଙ୍କ ଝିଅଙ୍କ ନାଁରେ ଜମା କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ଆମେ ବର୍ତ୍ତମାନ ତାର କାଲକୁଲେସନ କରିବା। ସିମ୍ପଲ ଏଠି ସବମିଟ୍ ବଟନ ଉପରେ ଟଚ୍ କରିବା। ଯେମିତି ଆମେ ସବମିଟ୍ ବଟନ ଉପରେ ଟଚ୍ କରିବା, ଦେଖନ୍ତୁ ଏଠି ଉପରେ ଆପଣଙ୍କର ଡିଟେଲ୍ସ କାଲକୁଲେସନ ପଳେଇ ଆସିଲା। ଟୋଟାଲ ଡିପୋଜିଟ୍ ଆପଣମାନେ କେତେ କଲେ? 1,80,000। ଆପଣଙ୍କୁ ଟୋଟାଲ ସୁଧ କେତେ ମିଳିଲା? 3,74,612 ଟଙ୍କା। ଏବଂ 21 ବର୍ଷ ପରେ ଟୋଟାଲ ଆପଣଙ୍କର ମାଚୁରିଟି ଆମାଉଣ୍ଟ କେତେ ହେଇଯିବ? 5,54,612 ଟଙ୍କା। ତ ଏଇଠି ଆପଣମାନେ ଗୋଟେ ଜିନିଷ ଦେଖିଲେ ଯେ ଯେତେ ଟଙ୍କା ଆପଣମାନେ ଜମା କରୁଛନ୍ତି, ଆପଣଙ୍କୁ ତାର ଡବଲରୁ ବି ଅଧିକ କେବଳ ସୁଧ ମିଳୁଛି। ତାର ଡବଲରୁ ବି ଅଧିକ କେବଳ ଆପଣମାନଙ୍କୁ ସୁଧ ମିଳିଯାଉଛି। ଅର୍ଥାତ୍ ଯେତେ ଟଙ୍କା ଆପଣମାନେ ରଖୁଛନ୍ତି, ତାର ଡବଲରୁ ବି ଅଧିକ ଟଙ୍କା କେବଳ ଆପଣଙ୍କୁ ସୁଧ ମିଳୁଛି ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଏମାଉଣ୍ଟ ଆପଣମାନଙ୍କୁ ମିଳୁଛି। ତ ଯଦି ଆପଣମାନେ କେବଳ 1000 ଟଙ୍କା ଲେଖାଏଁ ମାସକୁ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ସୁକନ୍ୟା ଖାତାରେ ବା 21 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳିଯିବ? 5,54,046,612 ଟଙ୍କା। ଆଉ ଯଦି ଆପଣମାନେ 2000 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତାହେଲେ ଆହାର ଦୁଇ ଗୁଣା। ଦୁଇ ଗୁଣା ମାନେ କେତେ ହେଇଯିବ? ପାଖାପାଖି 11 ଲକ୍ଷ ଟଙ୍କା। ଏବଂ ଯଦି ଆପଣମାନେ 3000 ଟଙ୍କା ଲେଖାଏଁ ମାସକୁ ଜମା କରୁଛନ୍ତି, ଆର ତିନି ଗୁଣା, ଅର୍ଥାତ୍ ଆପଣଙ୍କର ହେଇଯିବ ପାଖାପାଖି କେତେ? ଆପଣଙ୍କର 5 ଇଣ୍ଟୁ 3 କରିଦିଅନ୍ତୁ 15, ମାନେ ପାଖାପାଖି 16ରୁ 17 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିଯିବ। ତ ନିଶ୍ଚିନ୍ତ ଭାବରେ ସୁକନ୍ୟା ଯୋଜନା ଗୋଟେ ଭଲ ଯୋଜନା ରହିଛି, ଯାହାର ଲାଭ ଆପଣମାନେ ଉଠାଇବା ଦରକାର ଯଦି ଆପଣଙ୍କ ଘରେ ଗୋଟେ ଝିଅ ପିଲାଟିଏ ଜନ୍ମ ନେଉଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ୱେବସାଇଟକୁ ଆସିକି ଡିଟେଲ୍ସରେ କାଲକୁଲେସନ କରିପାରିବେ। ଆପଣମାନେ ଯେତେ ଟଙ୍କା ଜମା କରିବାକୁ ଚାହୁଁଥିବେ, ସେଇଟା ଆପଣମାନେ ଏଇଠି ଦେଇକି ସବମିଟ୍ କରିବେ, ଆପଣଙ୍କର ଡିଟେଲ୍ସ ଏଇଠି ପଳେଇ ଆସିବ। ତେବେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆପଣଙ୍କର ସୁକନ୍ୟା ଯୋଜନା କହିଲେ କ'ଣ, ସୁକନ୍ୟା ଯୋଜନାର ଲାଭ କିଏ ଉଠାଇ ପାରିବ, ସୁକନ୍ୟା ଖାତା ଆପଣମାନେ କେଉଁଠି ଖୋଲିଲେ ଭଲ ହେବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ତାର ହିସାବ କିତାବ ଆପଣମାନେ କେମିତି କରିବେ, ଯାହା ବି ଡିଟେଲ୍ସ ଆପଣଙ୍କର ଥିଲା ସୁକନ୍ୟା ଯୋଜନାକୁ ନେଇକି, ସେସବୁର ଡିଟେଲ୍ସ ଆପଣମାନଙ୍କୁ ଏ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ବୁଝାଇଦେଲି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ସୁକନ୍ୟା ଯୋଜନା ବିଷୟରେ ଡିଟେଲ୍ସରେ ଜାଣିପାରିବେ ଏବଂ ସେମାନେ ସମସ୍ତେ ସୁକନ୍ୟା ଯୋଜନାର ଲାଭ ବି ଉଠାଇ ପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।